ଶ୍ରୀମନ୍ଦିରରେ ପ୍ରବଳ ଭିଡ଼, ବ୍ୟାରିକେଡ୍ ଭାଙ୍ଗି ପଶିଲେ ଭକ୍ତ। ଆଜି ନୂଆବର୍ଷ ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଥିଲା। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଭକ୍ତମାନେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ। ଅସମ୍ଭାଳ ଭିଡ଼ ଯୋଗୁଁ ନାକେଦମ ହୋଇଛି ପୁରୀ ପୋଲିସ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବ୍ୟାରିକେଡ୍ ଭାଙ୍ଗି ଭକ୍ତମାନେ ଧସେଇ ପଶିଛନ୍ତି।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ପକ୍ଷେ ଆଜି ପ୍ରଥମ ଇଂରାଜୀ ନବବର୍ଷର ପ୍ରଥମ ଦିନ ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏଥିଲାଗି ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ମାତ୍ରାଧିକ ଭିଡ଼ ଯୋଗୁଁ, ଅସମ୍ଭାଳ ଭିଡ଼ ଯୋଗୁଁ ନାକେଦମ ହେଉଛି ପୁରୀ ପୋଲିସ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, କାହିଁକିନା ପ୍ରବଳ ଭିଡ଼ ରହିଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହାରି ମଧ୍ୟରେ ଯେତେବେଳେ ଅନେକ ଭକ୍ତ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଲେ ଏବଂ କିଛି ଅପେକ୍ଷା କରିବା ପରେ ଭକ୍ତମାନେ ବାରିକେଡ଼କୁ ଠେଲି ସିଧାସଳଖ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ସେ ସମୟରେ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସିଂହଦ୍ୱାର ସମ୍ମୁଖରେ ଯେଉଁ ରାସ୍ତା ରହିଛି, ସେ ରାସ୍ତା ପଟେ ଯିବା ପାଇଁ ଭକ୍ତମାନଙ୍କର ଯେଉଁ ଉଦ୍ବେଗ ରହିଥିଲା ଏବଂ ସେମାନେ କିଭଳି ଭାବେ ମନ୍ଦିରରେ ପ୍ରବେଶ କରିବେ ସେ ନେଇ ମଧ୍ୟ ଏକ ପ୍ରକାର ଠେଲାପେଲା ଦେଖିବାକୁ ମିଳିଥିଲା। ଏବଂ ଏହାରି ମଧ୍ୟରେ ବାରିଗେଟ୍ ଠେଲି ସମ୍ପୂର୍ଣ୍ଣ ଭକ୍ତମାନେ ପଶିବାକୁ ଚେଷ୍ଟା କରିଥିଲେ ଏବଂ ସେଠିରେ ଥିବା ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନେ ଭକ୍ତମାନଙ୍କୁ ଅଟକାଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ଏବଂ ଏହାରି ମଧ୍ୟରେ ପୋଲିସ ଏବଂ ଭକ୍ତଙ୍କ ମଧ୍ୟରେ ଏକ ପ୍ରକାରର ଯେଉଁ ଠେଲାପେଲା ଧସ୍ତାଧସ୍ତିର ପରିସ୍ଥିତି ଉପୁଜିଥିଲା। ଏହାରି ମଧ୍ୟରେ ବାରିକେଡ଼ ଯେଉଁ ରହିଛି, ଲୁହା ବାରିକେଡ଼କୁ ଠେଲି ଭକ୍ତମାନେ ସିଧାସଳଖ ପ୍ରବେଶ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଏହାରି ମଧ୍ୟରେ ଅନେକ ଭକ୍ତ ବାରିକେଡ଼କୁ ଠେଲି ସିଧାସଳଖ ମଧ୍ୟ ପ୍ରବେଶ କରିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେ ଲକ୍ଷାଧିକ ଭକ୍ତ ରହିଛନ୍ତି ଏବଂ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି, କେଉଁଠି ନା କେଉଁଠି ସୁରକ୍ଷାର ଢିଲା ବ୍ୟବସ୍ଥା ରହିଛି, ଯାହାରି ବଦଳରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। କାହିଁକିନା ଅନେକ ସମୟ ଧରି ଭକ୍ତମାନେ ଲାଇନରେ ଅପେକ୍ଷା କରି ରହୁଛନ୍ତି। ଗୋଟେ ପଟେ ସାଧାରଣ ଭକ୍ତଙ୍କ ପାଇଁ ଲାଇନ୍ ବ୍ୟବସ୍ଥା ରହିଛି, ଧାଡ଼ି ବ୍ୟବସ୍ଥା ରହିଛି, ଅନ୍ୟପଟେ ଯେଉଁ ସବୁ ସେବାୟତ କିମ୍ବା ଅନ୍ୟ ଭକ୍ତମାନେ ଯାଉଛନ୍ତି, ସେ ସ୍ଥାନରେ ଭକ୍ତମାନେ ଅପେକ୍ଷା କରି ରହିଥିଲେ ଦୀର୍ଘ ସମୟ ଧରି। ଏବଂ ଦୀର୍ଘ ସମୟ ଧରି ଅପେକ୍ଷା କରିବା ଫଳରେ ଭକ୍ତମାନେ ଲୁହା ବାରିକେଡ଼କୁ ଯେଉଁ ରହିଛି, ବାରିକେଡ଼କୁ ଠେଲି ସିଧାସଳଖ ପଶିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। କିଛି ଭକ୍ତ ବାରିକେଡ଼କୁ ଠେଲି ପଶିଥିଲେ ଏବଂ ଏହାକୁ ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନେ ସଙ୍ଗେ ସଙ୍ଗେ ଯେଭଳି ଭାବେ ତାକୁ ସ୍ୱାଭାବିକ ସ୍ଥିତିକୁ ଆଣିଥିଲେ, ଭକ୍ତମାନେ କିଛି ତଳେ ପଡ଼ିଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଅନେକ ଭକ୍ତ ଯେ ଲାଇନରେ ଅପେକ୍ଷା କରି ରହିଛନ୍ତି, କାହିଁକିନା ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ରହିଛି। ଅର୍ଥାତ୍ ଯଦି ଆମେ ଦେଖିବା, ବାରିକେଡ଼ ବ୍ୟବସ୍ଥା କରାଯାଇଛି ମାର୍କେଟ ଛକରୁ ବାରିକେଡ଼ ଦେଇ ସିଧାସଳଖ ସିଂହଦ୍ୱାରରେ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି ଭକ୍ତ। କିନ୍ତୁ ସିଂହଦ୍ୱାର ସାମ୍ନାରେ ଯେଉଁ ରାସ୍ତା ରହିଛି, ଅର୍ଥାତ୍ ସେବାୟତ ଏବଂ ଅଫିସରମାନେ ଯାଆସ କରିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଯିବା ସମୟରେ ଅନେକ ଭକ୍ତ ଲୁହା ବାରିକେଡ଼କୁ ଠେଲି ପଶିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି ଏବଂ ଭକ୍ତମାନେ ଦୀର୍ଘ ସମୟ ଅପେକ୍ଷା କରିବା ହେତୁ ହୁଏତ ଭକ୍ତମାନେ ଧୈର୍ଯ୍ୟହରା ହୋଇ ଏଭଳି କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। କାହିଁକିନା ନିଜେ ଏସ୍ପି ଆସିଥିଲେ ଏବଂ ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ବୁଝିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। ଏବଂ ସିଧାସଳଖ ଇଏ ଦୃଶ୍ୟ ଦେଖିପାରୁଥିବେ, ସାଧାରଣ ଭକ୍ତଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ବାରିଗେଟ୍ ବ୍ୟବସ୍ଥା କରାଯାଇଛି ମାର୍କେଟ ଛକରୁ ସିଧାସଳଖ ଆସି ଏଠାରେ ପହଞ୍ଚିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ। ଇଏ ତମାମ ଚିତ୍ର ଆପଣ ଦେଖିପାରୁଛନ୍ତି। କାହିଁକିନା ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଲକ୍ଷାଧିକ ଭକ୍ତଙ୍କ ଦର୍ଶନ ଶେଷ ହୋଇଛି, ଆହୁରି ଦିନ ତମାମ ଏଭଳି ଦର୍ଶନ ବ୍ୟବସ୍ଥା ଜାରି ରହିବ। କିନ୍ତୁ ୟାରି ଭିତରେ ଯେତେବେଳେ ଭିଡ଼ ଜମୁଛି, ଅର୍ଥାତ୍ ଭିଡ଼ ପ୍ରବଳ ହେଉଛି, ତ ଭିଡ଼ ଭିତରେ କେଉଁଠି ନା କେଉଁଠି ସୁରକ୍ଷା ତ୍ରୁଟି ଦେଖିବାକୁ ମିଳୁଛି। କାହିଁକିନା ସମ୍ପୂର୍ଣ୍ଣ ଭାବେ ସୁରକ୍ଷା କର୍ମୀ ରହିଛନ୍ତି ଏବଂ ସେମାନେ ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି ଭିଡ଼ ନିୟନ୍ତ୍ରଣ କରିବା ପାଇଁ। ୟାରି ଭିତରେ ଯଦି ଆମେ ଦେଖିବା, ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଆସି ଅପେକ୍ଷା କରି ରହୁଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କେତେ ସମୟ ଅପେକ୍ଷା କଲେଣି?
5 ଘଣ୍ଟା ହେଲା।
5 ଘଣ୍ଟା। ଦର୍ଶନ ପାଇଁ ମନରେ ଉତ୍କଣ୍ଠା ରହିଛି, ଆଜି ନୂଆବର୍ଷ।
ଆଜ୍ଞା।
କେତେ ଭିଡ଼ ହେଇଛି ଆପଣ ଦେଖୁଛନ୍ତି?
ବହୁତ ଭିଡ଼ ହେଇଛି।
ଆପଣ କହିବେ, କେତେ ଟାଇମ୍ हो गया आपका?
5 घंटा है गया, 5 घंटा है गया।
ନିଶ୍ଚିତ ଭାବେ ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ ଯେ ଭକ୍ତମାନଙ୍କୁ ବର୍ତ୍ତମାନ ଛଡ଼ାଯାଉଛି ଧୀରେ ଧୀରେ କରି ଏବଂ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ତାରି ଭିତରେ ଯେତେବେଳେ ଭିଡ଼ ମାତ୍ରାଧିକ ହେଉଛି, କେଉଁଠି ନା କେଉଁଠି ଭକ୍ତମାନେ ଶ୍ରୀମନ୍ଦିରକୁ ପଶିବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ଆପଣାଉଛନ୍ତି। କିନ୍ତୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ହୁଏତ ସେହି ବ୍ୟବସ୍ଥାରେ ଅନେକ ଭକ୍ତ ଆସୁଛନ୍ତି। କିନ୍ତୁ ଅନ୍ୟ ଯେଉଁ ଦ୍ୱାର ଗୁଡ଼ିକ ରହିଛି, ସେବାୟତ ଯିବା ପାଇଁ ରାସ୍ତା ଏବଂ ଯେଉଁ ସବୁ ପ୍ରୋଟୋକଲ ବ୍ୟବସ୍ଥା ରହିଛି,
ବିଲକୁଲ, ଯାହା ପ୍ରୋଟୋକଲ ବ୍ୟବସ୍ଥା ରହିଛି, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ତ ଦର୍ଶନ କରି ଗଲେଣି, କିନ୍ତୁ ଅନେକ ଭକ୍ତ, ଲକ୍ଷାଧିକ ଭକ୍ତ ଏବେ ବି ଅପେକ୍ଷା କରିଛନ୍ତି। ଦିନ ତମାମ ଏଭଳି ଦର୍ଶନ ଚାଲିବ, ଯାହା ପିଣ୍ଟୁ ଆପଣ ସୂଚନା ଦେଉଥିଲେ, ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।